ବହୁଦିନ ପରେ ରବି ଭାଇ ଆଜି ମୋ ସାଙ୍ଗରେ ଅଛନ୍ତି, ରବି ଦାସ। ଆପଣମାନଙ୍କ ଭିତରୁ ଅନେକ ଲୋକ ମୋତେ ୟା ଭିତରେ ପ୍ରଶ୍ନ ପଚାରିଲେଣି ଯେ ରବି ଦାସଙ୍କ ସହିତ ଆପଣଙ୍କର କିଛି ମତଭେଦ ହେଇଛି କି, ରବି ଦାସ କାହିଁ ଆଉ ସମତା ଚ୍ୟାନେଲରେ କିଛି କହୁନାହାନ୍ତି? କିନ୍ତୁ ରବି ଭାଇଙ୍କ ସାଙ୍ଗରେ ମତଭେଦ କି ମନଭେଦ ହେବାର କେବେ ସମ୍ଭାବନା ନାହିଁ, କାରଣ ରବି ଭାଇ ହେଉଛନ୍ତି ଆମର ବଡ଼ ଭାଇ, ଆମର ଗୁରୁ, ଆମର ମାର୍ଗଦର୍ଶକ। ଆମେ ଯଦି ଖରାପ ହେଇଛୁ ରବି ଭାଇଙ୍କ ପାଇଁ ହେଇଛୁ, ଭଲ ଯଦି ହେଇଛୁ ରବି ଭାଇଙ୍କ ପାଇଁ ହେଇଛୁ। ତେଣୁ ରବି ଭାଇଙ୍କୁ କୋଉଠି ଛାଡ଼ିବାର ନାହିଁ। ରବି ଭାଇ, ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନିର୍ବାଚନ ପୂର୍ବରୁ ଆମେ ସମତାରେ ସବୁବେଳେ କଥା ହେଇଛେ। ୟା ଭିତରେ ଜୁନ୍ 4 ଫଳାଫଳ ଆସିଯାଇଛି, ଓଡ଼ିଶାରେ ସରକାର ବଦଳି ଯାଇଛି, ନୂଆ ସରକାର କାମ କରିବା ଆରମ୍ଭ କଲେଣି। କିନ୍ତୁ ୟା ଭିତରେ ଜାତୀୟ ରାଜନୀତିରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି। ଜାତୀୟ ରାଜନୀତିରେ ଯେଉଁ ପୁରା ପରିବର୍ତ୍ତନ ହେଇଛି, ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ହରିୟାଣାରେ ନିର୍ବାଚନ ତାରିଖ ଘୋଷଣା ହେଇଛି, କିନ୍ତୁ ସେଠିକାର ବିଜେପି କହୁଛି ଯେ ନିର୍ବାଚନ ତାରିଖ ଘୁଞ୍ଚେଇ ଦିଆଯାଇଛି। କାଶ୍ମୀରରେ ନିର୍ବାଚନ ହେଉଛି, କାଶ୍ମୀରରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ଭିତରେ କୋଆଲିସନ ହେଉଛି। ବିଜେପି ତାର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟେ ସମୟରେ ଲଗେଇକରି କହୁଛି ଯେ ଏଇଟା ହେଉଛି ଗୋଟେ ଅନହୋଲି ଆଲାଏନ୍ସ। ତ ଏଇ ଯୋଉ ପୁରା ରାଜନୀତିକ ଘଟଣାକ୍ରମ, ୟାକୁ ଆପଣ କେମିତି ଦେଖୁଛନ୍ତି?
କୁହନ୍ତୁ ଆଜ୍ଞା, ଗୋଟେ ବଡ଼ କଥା ଦେଖନ୍ତୁ, ନିର୍ବାଚନ ରାଜନୀତିରେ ବିଭିନ୍ନ ପକ୍ଷ ବିଭିନ୍ନ ସାଇଡ୍ ନେବାରେ କିଛି ଅସୁବିଧା ନାହିଁ, ନିଅନ୍ତି। କଂଗ୍ରେସ ଆଉ ନ୍ୟାସନାଲ କନଫରେନ୍ସର ଆଲାଏନ୍ସଟା ନିଶ୍ଚିତ ଭାବରେ ବିଜେପି କି କିଛି ପରିମାଣରେ କ୍ଷତି ପହଞ୍ଚେଇବ। ଖାଲି ସେତିକି ଭିତରେ କଥା ସୀମିତ ରହୁନି ଆଜ୍ଞା। ଇଭେନ୍ ଜାମ୍ମୁ କାଶ୍ମୀରରେ ଏକଥା ମଧ୍ୟ କରାହେଉଛି, ଯଦି ସିପିଏମ୍ର ଯାହା ପାର୍ଟିରେ ତାଙ୍କର ସମର୍ଥକ ଅଛି, ତାଙ୍କୁ ମଧ୍ୟ ସାଙ୍ଗରେ ନେବାକୁ ଉଦ୍ୟମ ହେଉଛି। ଏବେ ପିଡିପି ପକ୍ଷରୁ ମଧ୍ୟ କୁହାଗଲାଣି ସମ୍ କଣ୍ଡିସନ ଆମେ ସେଥିରେ ମଧ୍ୟ ସାମିଲ ହେବାକୁ ଚାହୁଁଛୁ।
ଯେ
କଥା ହେଉଛି, ଜାମ୍ମୁ କାଶ୍ମୀର ଯେଉଁ ପରିସ୍ଥିତି ହେଇଛି, ସେଠି ଦୁଇଟା ସିଧାସଳଖ ମତ ରହିଛି। ଆପଣ ଜାଣିଛନ୍ତି, 370 ଉଚ୍ଛେଦ ପରେ ଯେଉଁ ଯେଉଁ କାଣ୍ଡ ସେଠି କରାଯାଇଛି, ସେଠି ଯେଭଳି ଭାବରେ ରାଜ୍ୟଟାକୁ
ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି, ଗଣତାନ୍ତ୍ରିକ ଅଧିକାର ନାହିଁ ଲୋକଙ୍କର।
କରିକି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଦିଆଗଲା, ଇଣ୍ଟରନେଟ୍ ସଟଡାଉନ୍ ଆରମ୍ଭ କରି ଯେଭଳି ହେଇଛି, ଏବଂ ବହୁ ନେତା, ବହୁ ଭିନ୍ନମତବାଦୀ, ବହୁ ସାମ୍ବାଦିକ ଗିରଫ ବି ହେଇଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଏତେ ଦିନ ପରେ ସେଠି ସମ୍ପୂର୍ଣ୍ଣ ଭାବରେ ସନ୍ତ୍ରାସବାଦୀ ବନ୍ଦ ହେଇଛି, ସନ୍ତ୍ରାସବାଦୀ ଚାଲିଛି, ଲୋକ ମରୁଛନ୍ତି।
ଚାଲିଛି, ଲୋକ ମରୁଛନ୍ତି, ଯବାନ ଶହୀଦ ହଉଛନ୍ତି।
କିନ୍ତୁ ସେଇ ଯେଉଁ ମୂଳ ପ୍ରଶ୍ନ ଉପରେ ସେଠି ନିଶ୍ଚିତ ଭାବରେ ଗୋଟେ ମତ ରହିଛି ଏବଂ ଯେଉଁମାନେ ମଧ୍ୟ ପ୍ରଥମ ଅବସ୍ଥାରେ 370 ଉଚ୍ଛେଦକୁ ସମର୍ଥନ କରିଥିଲେ, ସେମାନେ ରାଜ୍ୟଟାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା, କେନ୍ଦ୍ରଶାସିତ ଅଞ୍ଚଳରେ କରିଦେଲେ ରାଜ୍ୟର ମୌଳିକ ଅଧିକାର ଚାଲିଯାଏ। ଭାରତବର୍ଷ ଇତିହାସ ପ୍ରଥମ ଥର ହେଲା କୌଣସି ରାଜ୍ୟଟାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା। ଦ୍ୱିତୀୟ କଥା ହେଲା, ତାପରେ ପରେ ଯେଉଁ ଯେଉଁ ଘଟଣା ହେଇଛି, ହେଭି ସିକ୍ୟୁରିଟି ଫୋର୍ସ ଲଗାଇ ସେଠି ଯେଭଳି ଭାବରେ କାର୍ଯ୍ୟ ହେଇଛି, କିଛି ନା କିଛି ପରିମାଣରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଆହୁରି ଗୋଟେ ବଡ଼ କଥା ହେଇଛି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଅଞ୍ଚଳ ଲୋକ ତାଙ୍କ ରାଜ୍ୟର ଅଧିକାରଟା ଚାଲିଯିବ, ଏଇଟାକୁ ଯେଉଁମାନେ 370 କି ମଧ୍ୟ ସମର୍ଥନ କରୁଥିଲେ, ସେମାନେ ମଧ୍ୟ ଏଇଟାକୁ କୌଣସି ପ୍ରକାର ସେମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି।
ଯେ ରାଜ୍ୟର ଯୋଉ ପୁରା ଯୋଉ ଅସ୍ମିତା କଥା କହୁଛନ୍ତି, ଧରନ୍ତୁ ଓଡ଼ିଆ ଅସ୍ମିତା କଥା କହିକରି ଓଡ଼ିଶାରେ ବିଜେପି ନିର୍ବାଚନ ଜିତିଲା, କିନ୍ତୁ କାଶ୍ମୀରିୟତ ଯୋଉଟା ଥିଲା, କାଶ୍ମୀରିୟତଟାକୁ ପୁରା ଛଡ଼େଇ ନିଆଗଲା।
ନାଇଁ, ଏକ୍ଜାକ୍ଟଲି ସେଇ ସକାଶେ କାଶ୍ମୀର ଗୋଟେ ବଡ଼ ବିଚିତ୍ର ପରିସ୍ଥିତି ହେଇଛି। ଆପଣ ଦେଖିବେ, ଗତ ଲୋକସଭା ନିର୍ବାଚନରେ ଏତେ ସବୁ ସତ୍ତ୍ୱେ ବିଜେପି କାଶ୍ମୀର ଉପତ୍ୟକାରେ କୌଣସି ପ୍ରାର୍ଥୀ ଦେଲାନି। କାହିଁ ଦେଲାନି? ତେଣୁ ଜାଣିଛନ୍ତି ସେଠି ହବ ନାହିଁ, ଯାହା ହବ ତାଙ୍କର ଜାମ୍ମୁରେ ହିଁ ହବ।
5 ବର୍ଷର ଶାସନ ପରେ ମଧ୍ୟ ସେମାନେ ଲୋକଙ୍କର confidence ପାଉନାହାନ୍ତି।
ଏବଂ କଂଗ୍ରେସ ବର୍ତ୍ତମାନ ନ୍ୟାସନାଲ କନଫରେନ୍ସ ଆସିବା ଫଳରେ ଏବଂ ଆଉ କିଛି ଗୋଷ୍ଠୀ ଏଥିରେ ସାମିଲ ହେବା ଫଳରେ ଇଭିନ୍ ଜାମ୍ମୁ ଅଞ୍ଚଳରେ ମଧ୍ୟ ଯେଉଁମାନେ ରାଜ୍ୟକୁ ଭଲ ପାଆନ୍ତି, ଯେଉଁମାନେ କାଶ୍ମୀର ରାଜ୍ୟ ରହୁ ବୋଲି ଚାହାନ୍ତି, କାଶ୍ମୀରର ଅସୁବିଧା ଯେଉଁ କଥା କହିଲେ, କାଶ୍ମୀର ଫିଲିଂ ଚାହାନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ କିଛି ନା କିଛି ଭାବରେ ଆସୁ, ସେମାନେ ଏଇ କଥାଟାକୁ ପୁରା ମାତ୍ରାରେ ସମର୍ଥନ କରିପାରୁନାହାନ୍ତି, କାରଣ ତାଙ୍କର ଲାଭ ହେଇଛି କ'ଣ ସେମାନେ ଭାବୁଛନ୍ତି।
ଆଚ୍ଛା, ଯୋଉଟା ଲେ ଆଉ ଲଦାଖ, ଲଦାଖକୁ ଗୋଟେ ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ କଲା ପରେ ସେଠି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରବଳ ଦାବି ହେଉଛି ଯେ ତାକୁ କାଶ୍ମୀରରେ ପୁନର୍ମିଶ୍ରଣ କରିବା।
ନାଇଁ, ସେଠି ଦୁଇ ଭାଗ ମତ ଅଛି। ସେଠି କିଛି ଲୋକ ଚାହୁଁଛନ୍ତି ପୁନର୍ମିଶ୍ରଣ ହଉ, ଆଉ କିଛି ଲୋକ ସେଠି ଚାହୁଁଛନ୍ତି କି ଏଠି ମଧ୍ୟ ପୁରାପୁରି ଭାବରେ ପଣ୍ଡିଚେରୀ ଢାଞ୍ଚାରେ କରାଯାଉ, ଯଦି ଆର ବିଧାନସଭା ମଧ୍ୟ ରହୁ, ନିଜର ରାଜ୍ୟ ଅଧିକାର ଭଳିଆ ଯେମିତି ଗୋଟା ରହୁ।
କାହିଁକିନା ସେଠି ବହୁତ ମୌଳିକ ପ୍ରଶ୍ନ, ସେଠି ଆନ୍ଦୋଳନ ହେଇଥିଲା, ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ସେଠି ଆନ୍ଦୋଳନ ହେଲା। ଯେଉଁ ଆନ୍ଦୋଳନ ସକାଶେ ସେଠି ହଁ, ଯେଉଁ ଲୋକସଭା ନିର୍ବାଚନ ହେଲା, ସେ ଦେଖାଗଲା ବିଜେପି ଶାସନ ଦଖଲ କରିଥିଲା 2019, କିନ୍ତୁ ଏଥର ସେ ରହିପାରିଲେ କି?
ସୋନମ ୱାଙ୍ଗଚୁକର ନେତୃତ୍ୱ।
କାହିଁକିନା ସେଠି ଗୋଟେ ମତ ଭିନ୍ନ ହେଇଯାଇଛି। ପ୍ରଥମ ଅବସ୍ଥାରେ ସେ ଅଞ୍ଚଳ ଲୋକମାନେ ସମର୍ଥନ କରୁଥିଲେ, ଆମେ କାଶ୍ମୀର କବଳ ଚାଲିଛୁ, ଆମେ ଗୋଟେ ମୁକ୍ତ ଚାହୁଁଥିଲୁ ହେଇଛି। କିନ୍ତୁ ବର୍ତ୍ତମାନ ସେମାନେ ଏଇ ମତକୁ ନେଇପାରୁନାହାନ୍ତି। ଯଦି ଆଉଛନ୍ତି, ସେ କହୁଛନ୍ତି ଯେ ଏ ପୁରାପୁରି ଭାବରେ ଆର ମଧ୍ୟ ନିଜର ଏଇଟା ଯେଉଁ ଭାବରେ ସିଧାସଳଖ କେନ୍ଦ୍ର ଅଧୀନରେ ଅଛି, ସେପରି ନ ହଉ, ତାହେଲେ ଲୋକମାନଙ୍କର ଅଧିକାର ରହୁନି। ତେଣୁ ସେମାନେ ଚାହୁଁଛନ୍ତି ବିଧାନସଭା ମଧ୍ୟ ସେଠି ହଉ।
ଆଚ୍ଛା, ୟା ପରେ ଧରନ୍ତୁ ହରିୟାଣାକୁ ଆମେ ଆସିବା। ହରିୟାଣାରେ ବିଜେପି କାହିଁକି ଚାହୁଁଛି ଯେ ନିର୍ବାଚନ ଘୁଞ୍ଚିବ?
ଆପଣ ଦେଖିଥିବେ, ଆଙ୍କର ମୁଡ୍ ଅଫ୍ the nation ମଧ୍ୟ ବି ହେଲା ଇଣ୍ଡିଆ ଟୁଡେର। ମୁଁ ସେ ମିଡ୍ ଅଫ୍ the ନେସନର ତାଙ୍କର ଏଣ୍ଟାୟାର ସି ଭୋଟର ତଥ୍ୟକୁ ପୁରା ମାତ୍ରାରେ କେତେ ବିଶ୍ୱାସ କରିବେ ଦୋଷର କଥା, କିନ୍ତୁ ଗୋଟେ ପ୍ରକାଶ ପାଇଛି। ସେଥିରେ ମଧ୍ୟ କୁହାଗଲା ଯେ ବର୍ତ୍ତମାନ ବି ସେଠି ଯେଉଁ ନିର୍ବାଚନ ହେବ, ସେଥିରେ ବିଜେପି ହାରିଯାଇପାରେ। ତ ଏଇ ଯେଉଁ ସ୍ଥିତି ହେଇଛି, ଆକ୍ଚୁଆଲି ସେମାନେ ଭାବୁଛନ୍ତି ଯେ କ'ଣ ଏଇ ସମୟରେ ନ ହେଇ କିଛି ଆ ଭିତରେ କିଛି ଅନ୍ୟ ଖେଳ କରାଯାଇପାରେ କି? ସେ ଖେଳ ନହେଲା ପର୍ଯ୍ୟନ୍ତ ନିର୍ବାଚନଟା ହେଇଗଲା, ଆଉ ସମୟ ତ ନାହିଁ, ଘୋଷଣା ହେଇଯାଇଛି, ବର୍ତ୍ତମାନ ନିର୍ବାଚନ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ସେମାନେ ନିଜକୁ କିଛି ସଜାଡ଼ିବା ପାଇଁ ଏ ତାରିଖଟା ଟିକେ ଘୁଞ୍ଚେଇବାକୁ ଚାହୁଁଛନ୍ତି। କାହିଁକି ସ୍ୱାଭାବିକ, କାରଣ ସେମାନେ ଗୋଟେ ଡିଫେନ୍ସିଭରେ ଅଛନ୍ତି ସେ ରାଜ୍ୟରେ। ଏବଂ ରାଜ୍ୟ ଡିଫେନ୍ସିଭ ହେବାର ଦୁଇଟା କାରଣ, ମୁଖ୍ୟ କାରଣ ସେଠି। ଗୋଟେ ହେଲା ନିଶ୍ଚିତ ଭାବରେ ଜାଟ ସମ୍ପ୍ରଦାୟ, ଚାଷୀମାନେ
ଯେଉଁମାନେ ତାଙ୍କ ସହିତ ସବୁବେଳେ ଥିଲେ, ମାନେ
ଅଛନ୍ତି, ବିରୋଧରେ ଅଛନ୍ତି। ଆଉ ଦ୍ୱିତୀୟରେ ହେଉଛି ମହିଳା କୁସ୍ତିଯୋଦ୍ଧାମାନଙ୍କର ଯେଉଁ କଥା ହେଲା ଦିନେଶ ଘଟଣା ନେଇକି, ୟା ପରେ ମଧ୍ୟ ସେଠି ଗୋଟେ ଅନ୍ୟ ପ୍ରକାର ମାହୋଲ ସୃଷ୍ଟି ହେଇଯାଇଛି। ତ ସେଇଥିରେ ବର୍ତ୍ତମାନ ନିର୍ବାଚନ ହଉ, ଏଇଟା ବିଜେପି ନ ଚାହିଁବା ସ୍ୱାଭାବିକ। କିନ୍ତୁ ତା ନିର୍ବାଚନ କମିଶନ ସ୍ଥିର କରିବ, ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତ ନିର୍ବାଚନ କମିଶନ ଏଭଳି ଭାବରେ ଗୋଟିଏ ଦଳ ଚାହିଁଲେ ନିର୍ବାଚନ ତାରିଖ ବଦଳି ଯାଇପାରିବ କି?
ଆଚ୍ଛା, ନିର୍ବାଚନ କମିଶନ ଗତ ଥର 5 ବର୍ଷ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନ ଏକା ସାଙ୍ଗରେ ହେଇଥିଲା। କିନ୍ତୁ ଏଥର ହରିୟାଣା ନିର୍ବାଚନ ହେଉଛି, ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟାକୁ ସମସ୍ତେ କହିଲେ ନିଶ୍ଚିତ ଭାବରେ ନିର୍ବାଚନ କମିଶନ କିଭଳି ଭାବରେ ଏଇଟା କରୁନି। ସେ ନିର୍ବାଚନ କମିଶନ ସେଥିପାଇଁ କାରଣ ଦେଲେ ଯେ ସେଠି ଗୁଡ଼ାଏ ଅଛି, ଗଣେଶ ପୂଜା ଅଛି, କିଛି ଫେଷ୍ଟିଭାଲ ଅଛି।
ଗଣେଶ ପୂଜା କ'ଣ ହରିୟାଣାରେ ହୁଏନି?
ନାଇଁ, ମହାରାଷ୍ଟ୍ରରେ ଗଣେଶ ପୂଜାଟା ଗୋଟେ ବହୁତ ବଡ଼, ଯେମିତି ବେଙ୍ଗଲରେ ସବୁଆଡ଼େ ଦେଶରେ ହେଇପାରେ ଦୁର୍ଗା ପୂଜା, କିନ୍ତୁ ବେଙ୍ଗଲ ଦୁର୍ଗା ପୂଜା ବି ସ୍ୱତନ୍ତ୍ର, ସେମିତି ଗଣେଶ ପୂଜା ମହାରାଷ୍ଟ୍ର ସ୍ୱତନ୍ତ୍ର। ଏଇ ଯୁକ୍ତି ନିର୍ବାଚନ କମିଶନ କରିଛନ୍ତି। ମୁଁ ଭାବୁଛି ଆଉ ଗ୍ରହଣ କରିବାର କୌଣସି କାରଣ ନାହିଁ, କିନ୍ତୁ ସେଇ ଯୁକ୍ତି ନିର୍ବାଚନ କମିଶନ ହିଁ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ
କିନ୍ତୁ ଯେମିତି ହରିୟାଣାରେ ଯୋଉ ସିଚୁଏସନ ଅଛି, ମହାରାଷ୍ଟ୍ରରେ ଯୋଉ ସିଚୁଏସନ ପାଖାପାଖି ସେଇଆ ଜଣା ପଡୁଛି, ଯଦି ଆମେ ନ୍ୟାସନାଲ
ହଁ, ଯଦି ଗତ
ଆପଣ ମହାରାଷ୍ଟ୍ରକୁ କେମିତି ଦେଖୁଛନ୍ତି? କାରଣ ମହାରାଷ୍ଟ୍ରରେ
ଗତ ଲୋକସଭା ରେଜଲ୍ଟକୁ ଯଦି ଆପଣ ଦେଖିବେ, ସେଥିରେ ନିଶ୍ଚିତ ଭାବରେ ଭାବିବେ ଯେ ପରିସ୍ଥିତି ନିଶ୍ଚିତ ଭାବରେ ବିଜେପି ବା ସେ ଯୋଉ ମହାଯୁତି ମେଣ୍ଟ କରିଛନ୍ତି, ତାଙ୍କ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି ହେଇଯାଇଛି ଗଲା ଲୋକସଭା ନିର୍ବାଚନ ଫଳାଫଳ ଅନୁସାରେ। ତା ଭିତରେ ସେ କ'ଣ କରିଛନ୍ତି? ଗୋଟିଏ ପଦକ୍ଷେପ ନେଇଛନ୍ତି ଲାଡଲି ବହେନ ସ୍କିମ୍ରେ ଯେ 1500 ଟଙ୍କା ମହିଳାମାନଙ୍କୁ ପ୍ରଦାନ କରିବେ। ତାଙ୍କର ଗୋଟିଏ କିସ୍ତି ଦିଆହେଇଛି ଏବଂ ଦ୍ୱିତୀୟ କିସ୍ତିଟା ଗଣେଶ ପୂଜା ବେଳକୁ ସେ ଦେବେ ବୋଲି ରଖିଛନ୍ତି। ସେଇ ସମୟରେ ଦେବେ ମହିଳାମାନଙ୍କୁ। ସେ ଭାବୁଛନ୍ତି ଏଇଟା ଦେଲା ପରେ ସେଠି ଗୋଟେ ତାଙ୍କ ସପକ୍ଷରେ କିଛି ମତ ମହିଳାମାନଙ୍କ ଭିତରେ ସୃଷ୍ଟି ହେବ। କିନ୍ତୁ ଆ ଭିତରେ ତାଙ୍କ ଦୁର୍ଭାଗ୍ୟ ଯେ ଦୁଇ ଜଣ ସ୍କୁଲ ପିଲା ଶିଶୁ ଝିଅଙ୍କ ପ୍ରତି ଯୋଉ ହେଲା ଧର୍ଷଣ ଘଟଣା ଘଟିଲା, ତାକୁ ନେଇକି ମହାରାଷ୍ଟ୍ର ଯୋଉ ପରିସ୍ଥିତି ହେଲା, ସେଇଟା ତାଙ୍କର ଏଇ ସ୍କିମ୍ଟାକୁ କେତେ ଦୂର ସେଇ ଅନୁସାରେ ମହିଳାମାନଙ୍କ ଉପରେ ପ୍ରଭାବ ପକାଇବ, ତା ମଧ୍ୟ ପ୍ରଶ୍ନବାଚୀ।
ବଦଲାପୁରରେ ଯୋଉ ଘଟଣା ଘଟିଲା। ଆଚ୍ଛା, ବଦଲାପୁରର ତ ପ୍ରସଙ୍ଗ ଗୋଟେକୁ ନେଇକରି ଯେମିତି ମହାରାଷ୍ଟ୍ରରେ ଚାରିଆଡ଼େ ନିଆଁ ଜଳୁଛି, ସେଇ ସମାନ କଥା ଆମେ ବେଙ୍ଗଲରେ ମଧ୍ୟ ଦେଖୁଛେ ଯେ ବେଙ୍ଗଲରେ ଯୋଉ ଆରଜି କର ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କୁ ଯୋଉ ଭଳିଆ ଭାବରେ ଦୁଷ୍କର୍ମ କରାଗଲା ଏବଂ ତାଙ୍କୁ ହତ୍ୟା କରାଗଲା, ତାକୁ ନେଇକରି ପୁରା ବଙ୍ଗାଳୀ ସମାଜ କ୍ଷୁବ୍ଧ ହେଇଛି ଏବଂ ମମତା ବାନାର୍ଜୀଙ୍କର ବିରୁଦ୍ଧରେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ୟାର ରାଜନୈତିକ ପ୍ରଭାବକୁ ଆପଣ କେମିତି?
ନାଇଁ, ସେଇଟା ବହୁତ ମାନେ ମହାରାଷ୍ଟ୍ର ପରିସ୍ଥିତି ତ ନିଶ୍ଚୟ ଧର୍ଷଣ ଜନିତ ଘଟଣା ଯେଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଉଛି, ମହାରାଷ୍ଟ୍ର ମଧ୍ୟ ହେଇଛି, ଅତ୍ୟନ୍ତ ହିନିୟସ୍ କାମ। ସରକାର କାରଣ ପଦକ୍ଷେପ ନେଇଛନ୍ତି। ଏଠି କ'ଣ ହେଇଛି ବେଙ୍ଗଲ ଘଟଣାରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ଗୋଟେ ବେଙ୍ଗଲର ଅନଚ୍ୟାଲେଞ୍ଜ ଲିଡର ଭାବରେ ସମସ୍ତେ ଗ୍ରହଣ କରୁଥିଲେ, କରିଛନ୍ତି ମଧ୍ୟ, ସିଏ ନିଜେ ରାଜ୍ୟର ହୋମ୍ ମିନିଷ୍ଟର ଏବଂ ରାଜ୍ୟର ହେଲ୍ଥ ମିନିଷ୍ଟର। ସେ ହସ୍ପିଟାଲରେ ଯାହା ଘଟିଛି ଆଉ ଯେଉଁ ଘଟଣା ହେଇଛି, ସେଥିରେ ସେ ନିଜକୁ ମୁକ୍ତ କରିବା ବହୁତ କଷ୍ଟ ହେଇଯାଇଛି।
ହଁ, କାରଣ ବହୁତ ଗୁଡ଼େ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରାହେଇଛି।
ତେଣୁ ପ୍ରଥମ ଥର ପାଇଁ ଦେଖୁଛି ବଙ୍ଗାଳ ସମାଜ, ବଙ୍ଗାଳୀମାନେ ଯେଉଁମାନେ ଏବେ ଲୋକସଭା ନିର୍ବାଚନରେ ପୁରାପୁରି ତାଙ୍କ ସାଙ୍ଗରେ ଛିଡ଼ା ହେଲେ। ଆପଣ ଦେଖିବେ, ଗତ ନିର୍ବାଚନରେ ବିଜେପିର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ସେମାନେ ଲୋକସଭାରେ ବହୁତ ଭଲ କଲେ। 29ଟା ଲୋକସଭା ଆସନ ସେମାନେ ଦଖଲ କଲେ। ଲୋକମାନଙ୍କ ସମର୍ଥନ ତାଙ୍କ ପ୍ରତି ରହିଲା ମମତା ବାନାର୍ଜୀ, ଯଦିଓ ସେତେବେଳେ ତା ପୂର୍ବରୁ
ବିଜେପି ବହୁତ ଚେଷ୍ଟା କରିଛି ଏବଂ ପୁରା ଦଖଲ କରିବା ପାଇଁ ଚେଷ୍ଟା କରିଛି ବେଙ୍ଗଲ।
କିନ୍ତୁ ଲୋକ ସମର୍ଥନ ଦେଲେ। କିନ୍ତୁ ଏଇ ଘଟଣାରେ ସିଧାସଳଖ ଭାବରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ମମତା ବାନାର୍ଜୀକି ସେଠି ରଖିବାର ସହାୟକ ହେଉଥିଲେ, ଯେଉଁଟା କହି ବେଙ୍ଗଲର ସିଭିଲ ସୋସାଇଟି, ବେଙ୍ଗଲର ସିଭିଲ ସୋସାଇଟି କହିଲେ ଯାହା, ସେମାନେ ସମାଜ ବିଜେପିଟାକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ ମମତା ବାନାର୍ଜୀଙ୍କୁ ସମର୍ଥନ କରୁଥିଲେ। କିନ୍ତୁ ସେ ସିଭିଲ ସୋସାଇଟି ଯେଉଁଥିରେ ବହୁତ ବଡ଼ ବଡ଼ ଖ୍ୟାତିନାମା ଅଛନ୍ତି, ମହାସତ୍ୱୀ ତ ନାହାନ୍ତି, ଇଭିନ୍ ଅପର୍ଣ୍ଣା ସେନଙ୍କ ଭଳିଆ ଲୋକ, ଏମାନେ ମଧ୍ୟ ସିଧାସଳଖ ଭାବରେ ମମତା ବାନାର୍ଜୀ ଭିତରେ ସେମାନଙ୍କର କ୍ରୋଧ ବ୍ୟକ୍ତ କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ବେଙ୍ଗଲ କଥାଟା ସ୍ୱତନ୍ତ୍ର ଆଜ୍ଞା। ଦେଖନ୍ତୁ, ମମତା ବାନାର୍ଜୀ ଗୋଟେ ଡିଫରେଣ୍ଟ, ଭିନ୍ନ ଉପାଦାନରେ ଗଢ଼ା ରାଜନେତା, ଯିଏ ତଳୁ ଆସିଛନ୍ତି, ଷ୍ଟ୍ରଗଲ୍ କରି ଆସିଛନ୍ତି। ତାଙ୍କର ବାପା ମା କିଏ ସମ୍ପତ୍ତି ୟା ଆଧାରରେ ଆସିନାହାନ୍ତି, ନିଜେ ସଂଘର୍ଷ କରି ଆସିଛନ୍ତି।
ଷ୍ଟ୍ରିଟରୁ ସଂଘର୍ଷ କରିକି
ଏବଂ ହେଇଛନ୍ତି। ଏବଂ ତାଙ୍କ ଯଦି ଆଜି ତାଙ୍କର ହେଲା ପରେ ଲୋକ ସବୁ ଭାବୁଛନ୍ତି, ଠିକ୍ ଅଛି, ମମତା ବାନାର୍ଜୀ ଧରନ୍ତୁ ଇସ୍ତଫା ଦେବେ, କ'ଣ ହେବ ସେଠି? ସେଠି ବିଧାନସଭାରେ ଟିଏମସିରେ ଏବେ ସରକାର କ'ଣ ନିର୍ବାଚନ ହେବ, କ'ଣ ପରିସ୍ଥିତି ହେବ, ତାକୁ ନେଇକି ମଧ୍ୟ ଅନେକ ଚିନ୍ତିତ ଅଛନ୍ତି। ଆପଣ ଭାବୁନାହାନ୍ତି, ମମତା ବାନାର୍ଜୀ ବିରୁଦ୍ଧରେ କ୍ରୋଧ ପ୍ରକାଶିତ ହେଇଛି ନିଶ୍ଚିତ ଭାବରେ, people are angry on Mamata Banerjee, କିନ୍ତୁ ତାର କନସିକ୍ୱେନ୍ସଟା କ'ଣ?
ତାର ଗୋଟେ ବିକଳ୍ପ ମଧ୍ୟ।
ତାର କନସିକ୍ୱେନ୍ସ ନେଇକି ମଧ୍ୟ ଅନ୍ୟମାନେ ଯେଉଁମାନେ ସିଭିଲ ସୋସାଇଟି ସେଠି, ମୁଁ ଅନ୍ୟମାନେ ବିଜେପି କରିବା ଠିକ୍ ଅଛି, ଇଭିନ୍ ଅନେକ କଂଗ୍ରେସ କରିବ କି ଯେଉଁମାନେ ବିରୋଧୀ ସେ କରିବା ନା ଠିକ୍ ଅଛି, କିନ୍ତୁ ଯେଉଁ ସିଭିଲ ସୋସାଇଟି ବଳରେ ମମତା ବାନାର୍ଜୀ ନିଜର ସ୍ଥିତିକି ଦୃଢ଼ କରିକି ରଖିଥିଲେ ସେଠି, ସେମାନେ ଆଜି ବହୁତ କ୍ଷୁବ୍ଧ ହୋଇଯାଇଛନ୍ତି। କାରଣ ଏମାନେ ଏଇ କଥାଟାକୁ, କାରଣ ମମତା ବାନାର୍ଜୀ ଯେତେ ଯାହା କଲେ ମଧ୍ୟ ସେ ନିଜେ ରାଜ୍ୟର ହୋମ୍ ମିନିଷ୍ଟର, ନିଜେ ରାଜ୍ୟର ହେଲ୍ଥ ମିନିଷ୍ଟର, କିପରି ଭାବରେ ନିଜକୁ ସେଥିରୁ ସେ ମୁକ୍ତ କରିବେ? ଆଉ ଯାହା ଘଟିଛି ତାକୁ ତ କେହି ଏଣ୍ଡୋର୍ସ କରିପାରିବନି। କିନ୍ତୁ ମୋର ଏତିକି କହିବା କଥା, କିନ୍ତୁ ଡାକ୍ତରମାନେ ସେ ତଥାପି ଧର୍ମଘଟ ଅଛନ୍ତି। ଯଦିଓ ଡାକ୍ତରମାନେ ଧର୍ମଘଟ କରିବା ଫଳରେ ପଶ୍ଚିମବଙ୍ଗରେ ସ୍ୱାସ୍ଥ୍ୟ ସେବା ବିଲକୁଲ ଅଚଳ ହେଇଯାଇଛି। ଲୋକ କ୍ୟାନ୍ସର ପେସେଣ୍ଟ ଅଛନ୍ତି, କାର୍ଡ଼ିଆକ୍ ପେସେଣ୍ଟ ଅଛନ୍ତି, ସେମାନେ ଏତେ ହଇରାଣ ହେଉଛନ୍ତି କହିବାର ନାହିଁ। ମୁଁ କହୁଛି ଡାକ୍ତରମାନେ ଧର୍ମଘଟ ପ୍ରତ୍ୟାହାର କରିବା ଉଚିତ। କିନ୍ତୁ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଏବେ ନିଷ୍ପତ୍ତି କରିବାକୁ ପଡ଼ିବ, ତୃଣମୂଳ କଂଗ୍ରେସକୁ ଏବେ ନିଷ୍ପତ୍ତି କରିବାକୁ ପଡ଼ିବ ଏ ପରିସ୍ଥିତି ସେମାନେ କ'ଣ କରିବେ।
ଆଚ୍ଛା, ଏବେ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନଟି ହେଉଛି, ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ସରକାର ବଦଳିଛି। ଯଦିଓ ଆପଣ ଓଡ଼ିଶା ସରକାରକୁ 100 ଦିନ ସମୟ ଦେଇଛନ୍ତି ଏବଂ 100 ଦିନ ପରେ ଯାଇକରି ତାର ଆକଳନ କରିବେ ବୋଲି କହୁଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁ ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମି ଏବେ ମଧ୍ୟ ମୁଁ କହୁଛି, ଗତ ସରକାରର ଶେଷ ପର୍ଯ୍ୟାୟରେ ଯେଉଁ ମନମୁଖୀ ଶାସନ ଆପଣ ଦେଖିଲେ, ମନମୁଖୀ ଶାସନ ନବୀନ ପଟ୍ଟନାୟକ ମନମୁଖୀ ଶାସନ ଚାଲିଥିଲା ତ ତା ନୁହେଁ, ସେ ପାଣ୍ଡିଆନ ଏବଂ ତାଙ୍କ ଦ୍ୱାରା ନିଯୁକ୍ତ କିଛି ଅଫିସରଙ୍କ ଦ୍ୱାରା ଯେଉଁ ଗୋଟେ ମନମୁଖୀ ଶାସନ ଚାଲିଥିଲା, ଖାଲି ସରକାର ନୁହେଁ, ରାଜନୀତିରେ ମଧ୍ୟ ବିଜୁ ଜନତା ଦଳକୁ ସେମାନେ ନିୟନ୍ତ୍ରଣ କରୁଥିଲେ। ଏବଂ ସେଇଟା ହିଁ ଗୋଟେ ରାଜ୍ୟରେ ପରିବର୍ତ୍ତନ। ଯେତେ ବିଜେଡି ଭଳିଆ ଗୋଟେ ଦଳ ଏତେ ଶକ୍ତିଶାଳୀ ସଂଗଠନ ଦୃଷ୍ଟିରୁ ସିଏ ପରାଜିତ ହେଲା, ତାର ମୁଖ୍ୟ କାରଣ ହେଉଛି ଲୋକ କୋଉଟା କୋଉଠି ବିଜେପି ନା ନିଜ ଶକ୍ତି ବଳରେ ଆସିଗଲା ନୁହେଁ, ଲୋକମାନେ ପରିବର୍ତ୍ତନ ଚାହିଁଲେ। ଲୋକମାନେ କାହିଁକି ପରିବର୍ତ୍ତନ ଚାହିଁଲେ? ପରିବର୍ତ୍ତନ ଯେଉଁ କାରଣ ଲୋକ କଲେ, ତାକୁ ବଦଳାଇବା ପାଇଁ ବିଜେଡି ବର୍ତ୍ତମାନ କିଛି କରିପାରୁନି। ଏ ସରକାର କିଛି କେତେ ଦିନରେ, ମୁଁ କହିଲି 100 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ସେମାନେ ତାଙ୍କର ଦୁଇଟା କାମ, ଯେଉଁଟାକି ଗତ ନିର୍ବାଚନରେ ଗୋଟେ ଗେମ୍ ଚେଞ୍ଜର ହେଇଥିଲା, ଗୋଟେ ପଶ୍ଚିମ ଓଡ଼ିଶାରେ 3100 ଟଙ୍କା ଧାନ କୁଇଣ୍ଟାଲ, ଆଉ ଗୋଟେ ହେଉଛି ଏଇ ସୁଭଦ୍ରା।
ସୁଭଦ୍ରା।
ସୁଭଦ୍ରାରେ ମୁଁ ଜାଣିଛି ଏଇଟା ଗେମ୍ ଚେଞ୍ଜର ଭାବରେ କାମ କରୁଥିଲା। ଆପଣ ଜାଣିଛନ୍ତି ଗଲା ନିର୍ବାଚନରେ CSD ଯେଉଁ କରିଛି, ଓଡ଼ିଶାରେ ମହିଳାମାନଙ୍କ ଭିତରୁ ଯେତେ ଲୋକ ଭୋଟ ଦେଇଛନ୍ତି ତା ଭିତରୁ 42 ଭାଗ ଲୋକ ବିଜେପିକୁ
ବିଜେପିକୁ ଭୋଟ। ତ ଏଇ ଯୋଉ ସୁଭଦ୍ରାକୁ ନେଇକରି ଯୋଉ ଭଳିଆ ସେମାନେ ପ୍ରତିଶ୍ରୁତି ଦେଲେ, ତାକୁ ତ ସେମାନେ ରଖିନାହାନ୍ତି।
ତେଣୁ ସେଇ ଦୃଷ୍ଟିରୁ ଆପଣ ଭାବନ୍ତୁ। ଡିଫରେଣ୍ଟ କଥା, କିନ୍ତୁ ଏଇଟା ମଧ୍ୟ ଗୋଟେ ମ୍ୟାସିଭ୍ ସ୍କିମ୍। ଆପଣ ମନେ ରଖିଥାନ୍ତୁ, ମହିଳାମାନଙ୍କ ପାଇଁ ଏଇଟା ମଧ୍ୟ ଯୋଉ ଭାବରେ ସେ କରିଛନ୍ତି, ସେଇଟା ମଧ୍ୟ ଗୋଟେ ମ୍ୟାସିଭ୍ ସ୍କିମ୍। ଏଇଟା ଏଇଭଳିଆ କାମ ଦେଇପାରେ ମୁଁ ଭାବୁଛି, ଯୋଉଟା 2019 ପୂର୍ବରୁ କାଳିଆଟା କୃଷକମାନଙ୍କ ପାଇଁ କାମ ଦେଇଥିଲା, ସେଇଭଳି ଭାବରେ ଏଇଟା ମଧ୍ୟ ଯେତେବେଳେ ମୁଁ ଜାଣି ତ କେମିତି କାର୍ଯ୍ୟକାରୀ ହେଉଛି, ଲୋକମାନେ କେମିତି ପହଞ୍ଚୁଛି। କିନ୍ତୁ ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ସେମାନେ ଜାଣି ସେମାନଙ୍କୁ 5 ବର୍ଷିଆ କରିଛନ୍ତି, ଏକାଥରେ ନ ଦେଇ ବର୍ଷକୁ ବର୍ଷ ଦେବେ। ତାର ତ 2029 ନିର୍ବାଚନ ବେଳକୁ ମଧ୍ୟ ଏ ସ୍କିମ୍ରେ 10,000 ଲେଖା ପ୍ରତିବର୍ଷ ମହିଳା ପାଉଥିବେ ଏବଂ 1 କୋଟି ମହିଳାଙ୍କୁ ଆ ଦେହରେ ସାମିଲ କରୁଛନ୍ତି ସେମାନେ। ତ ବହୁତ ବଡ଼ ମ୍ୟାସିଭ୍ ସ୍କିମ୍ କହିବି। ଅବଶ୍ୟ ଏ ସ୍କିମ୍ ଯେ ନ ହେଇଛି, ମଧ୍ୟପ୍ରଦେଶରେ ହେଇଛି। ଆପଣ କହିଲେ ମଧ୍ୟପ୍ରଦେଶ 1200 ଟଙ୍କା ଦିଆହେଉଛି, ବର୍ତ୍ତମାନ ମହାରାଷ୍ଟ୍ରରେ ଦିଆହେଉଛି, ଇଭେନ୍ କର୍ଣ୍ଣାଟକରେ, କର୍ଣ୍ଣାଟକ ମହିଳାଙ୍କୁ 2000 ଟଙ୍କା ଦିଆହେଉଛି। କର୍ଣ୍ଣାଟକ କଂଗ୍ରେସ ସରକାର 2000 ଟଙ୍କା ଦେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହିଲେ ଯେ ଏଇ ଯୋଉ ରେବଡ଼ି ସଂସ୍କୃତି ବନ୍ଦ ହେବା ଦରକାର, କିନ୍ତୁ ତାଙ୍କରି ସରକାର ଯୋଉଠି ଅଛି ସେଠି ତ ରେବଡ଼ି ସଂସ୍କୃତି ହିଁ ଚାଲିଛି।
ଆଜ୍ଞା, ସେଗୁଡ଼ାକ ମାନେ ଅନୁମାନିକ ଦଉଛନ୍ତି, ତା ବିରୁଦ୍ଧରେ କହିବା ପାଇଁ ଏଇଟା ଇଏ ସେ ଜାଣିଛନ୍ତି ଆବେ ଚଳିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ମାଗଣା ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 3 ଟଙ୍କା 2 ଟଙ୍କା ଥିଲା, ତାକୁ ମାଗଣା କଲେ କାହିଁକି? 3 ଟଙ୍କା 2 ଟଙ୍କା ଗୋଟେ ଲୋକ ଉପରେ ବିଶେଷ ଫରକ ପକାଉଥିଲା କି? ତାକୁ ମାଗଣା କରାଗଲା କାହିଁକି?
ଏବଂ ସେଇଟା କୋଭିଡ ସମୟରେ ହେଲା ଏବଂ ସେଇଟା ବର୍ତ୍ତମାନ ଚାଲିଛି ନିରନ୍ତର ଭାବରେ।
ଏକଦମ ବିଲକୁଲ। ଆଉ ତାର ସିଧାସଳଖ ଗୋଟେ ପ୍ରଭାବ ଅଛି ଗରିବ ଲୋକମାନଙ୍କ ଭିତରେ, ସେଇଟା ତ କରାହେଇଛି, ସେ କ'ଣ ଜାଣିନାହାନ୍ତି?
ତ ବହୁତ ବହୁତ ଧନ୍ୟବାଦ ରବି ଭାଇଙ୍କୁ ଯେ ବହୁତ ଦିନ ପରେ ରବି ଭାଇ ପୁଣି ଆଜି ସମତାରେ କିଛି କଥା ହେଇଛନ୍ତି। ଆଗକୁ ଆମେ ପୁଣି ଏ ପ୍ରସଙ୍ଗରେ କଥା ହେବା। ଆଜି ପାଇଁ ଏଇଠି ରହିବା। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।